ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, ଜାଣି ଶୁଣି ଇଏ ତାଙ୍କର ମିଲିଭଗତରେ ଇଏ ଅକ୍ସଫୋର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଚଳେଇଥିଲେ ଏବଂ ସିଧାସଳଖ ପ୍ରମାଣ କରୁଛି ଯେ ସବୁବେଳେ କହୁଛି ନା ଭାରତୀୟ ଜନତା ପାର୍ଟି, ये रिश्ता क्या कहलाता है, ये रिश्ता बोलता है कि दाल में कुछ काला नहीं, पूरे दाल ही काला है। କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଅକ୍ସଫୋର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସହିତ ସମ୍ପର୍କ କ'ଣ ଅଛି ଏବଂ ଇଏ ହେଉଛି ପ୍ରଥମ ଘଟଣା ନା ଏମିତି ଆହୁରି ଅନେକ ଝିଅ ଆର ଶିକାର ହେଇଛନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ସିଧାସଳଖ ଭାବରେ ଏକଥା ବି ମନା କରିପାରିବେ ନାହିଁ କୃଷ୍ଣଚନ୍ଦ୍ର ପଣ୍ଡା ଯେ ନା ନା ନା, ମୁଁ ଯାଇନାହିଁ, ମୋର ଏଆଇରେ କିଏ କରିଦେଇଛି ଫଟୋ। ନ୍ୟୁଜ୍ ମଧ୍ୟ ବାହାରିଛି ଯେ କୃଷ୍ଣଚନ୍ଦ୍ର ପଣ୍ଡା ସେଠି ମୁଖ୍ୟ ଅତିଥି ଭାବରେ ଯାଇକିରି କ'ଣ କରୁଥିଲେ? ଆଉ ଏକ ଏପଷ୍ଟିନ୍ ଫାଇଲ୍, ଆଉ ଏକ ଏପଷ୍ଟିନ୍ ଫାଇଲ୍ କରୁଥିଲେ କି? ପ୍ରଶ୍ନ ଉଠୁଛି ଯେ ଯେଉଁ 12 ବର୍ଷର ନାବାଳିକା ଘଟଣା ସାମ୍ନାକୁ ଆସିଲା, ଆଜି ସାମ୍ନାକୁ ଆସିଲା, ସେ ଝିଅ ସାହସ କରିକି କହିଲା ବୋଲି ସାମ୍ନାକୁ ଆସିଲା, ଯେ ତାହା ଏକମାତ୍ର ଘଟଣା ନା ଆଉ ଏମିତି ତମାମ ଘଟଣା ରହିଛି ଯାହାକୁ ଲୁଚା ଯାଉଛି?